ଡ଼ାଇରିଆକୁ ନେଇ ଲୋକେ ଆତଙ୍କିତ। ମେଡ଼ିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। 4 ଜଣଙ୍କ ମୃତ୍ୟୁ ଗୁଜବକୁ ନେଇ ଆତଙ୍କିତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗ୍ରାମବାସୀଙ୍କୁ ପରାମର୍ଶ। ଡ଼ାଇରିଆକୁ ନେଇ ଗାଁ ଲୋକେ ଆତଙ୍କିତ। ମେଡ଼ିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ବୋରିଗୁମା ମାଲଦା ଗାଁରେ ଗତ 2 ଦିନ ହେବ 3-4 ଜଣଙ୍କୁ ଅଳ୍ପ ଝାଡ଼ା ହେଉଥିବା ବେଳେ ସେହି ଗାଁର ଗତ କିଛି ଦିନ ତଳେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁର କାରଣ ଅନ୍ୟ କୌଣସି ରୋଗ ରହିଥିଲା, କିନ୍ତୁ ଗାଁ ଲୋକେ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଆଶଙ୍କା କରି ଭୟଭୀତ ହୋଇ ରହିଥିଲେ। ଆଜି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବୋରିଗୁମା ବ୍ଲକ ଷ୍ଟାଫ୍, ଏନ୍ଏମ୍ ଏବଂ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କ ସହ ଆଲୋଚନା କରିଥିଲେ। ଗାଁ ଲୋକେ ପିଇବା ପାଣି ଯଥା ସମସ୍ତ ନଳକୂପ, ଗଭୀର କୂପ ଏବଂ ପାଇପଲାଇନ୍ ପାଣିକୁ ସାମ୍ପଲ୍ ଟେଷ୍ଟ କରିବାକୁ ଦେଇଥିଲେ ଓ ମୃତ୍ୟୁ ଗୁଜବକୁ ନେଇ ଆତଙ୍କିତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଲୋକଙ୍କୁ ସଚେତନ କରି ଖାଇବା ପୂର୍ବରୁ ହାତ ସଫା କରିବା, ବାସି ଖାଦ୍ୟ ନ ଖାଇବା, ପାଣିକି ଫୁଟାଇ ସେଥିରେ ହେଲୋଜେନ୍ ଟ୍ୟାବଲେଟ୍ ବ୍ୟବହାର କରି ପିଇବା ପାଇଁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗ। ଗାଁରେ ନାଳ ନର୍ଦ୍ଦମା ସଫାସୁତୁରା ରଖିବା ପାଇଁ ମଧ୍ୟ କହିଛନ୍ତି। ଡ଼ାଇରିଆ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସନ। ଗାଁରେ 7 ଦିନ ମେଡ଼ିକାଲ କ୍ୟାମ୍ପ କରି 24 ଘଣ୍ଟା ସେବା ଯୋଗାଇ ଦେବାକୁ କହିଛନ୍ତି ମେଡ଼ିକାଲ ଅଫିସର। ଗତକାଲି କୋଟପଡ଼ା ବିଧାୟକ ରୂପୁ ଭତ୍ରା ଏବଂ ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକା ସ୍ଥିତି ଅନୁଧ୍ୟାନ କରିବା ପାଇଁ ମାଲଦା ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିବା ସଙ୍ଗେ ସଙ୍ଗେ ମେଡ଼ିକାଲ ଟିମ୍ ସହ ଆଲୋଚନା କରିଥିଲେ। ଲୋକେ ଦୂଷିତ ପାଣି ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କିଛି ଦିନ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଯୋଗାଇ ଦେବେ ବୋଲି କହିଛନ୍ତି। ବୋରିଗୁମା ବିଡ଼ିଓ ମଧ୍ୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୋ ନାଁ ହରିବନ୍ଧୁ ମାଳି, ଆମର ମାଲଦା।
ସାର୍, ଆପଣ ଆମେ ଶୁଣିବାକୁ ପାଇଲୁ ଗୋଟେ ଆପଣଙ୍କର ଗାଁରେ ଝାଡ଼ା ବାନ୍ତିରେ ଚାରି ଲୋକ ମରିଗଲେ ବୋଲି, ଏଇଟା କେତେ ଦୂର ସତ?
ସେଇଟା ଝାଡ଼ା ବାନ୍ତିରେ ମରୁନାହାନ୍ତି, ମରିଲେ ମନା ନାହିଁ, ମାତ୍ର ବୁଢ଼ା ବୁଢ଼ୀ ଯାକ ମରିଲେ।
ଆଉ କ'ଣ ଝାଡ଼ା ହେଇଛି, ମାନେ ଏଠି ଚାଲିଛି ଡ଼ାଇରିଆ?
ହଁ, ଡ଼ାଇରିଆ ଝାଡ଼ା ଚାଲୁଥିଲା, କଣ୍ଟ୍ରୋଲରେ ଅଛି ଏବେ। ମେଡ଼ିକାଲ ଟିମ୍ ଆଇଲେ।
କେତେ ଦିନ ହେଲା ସାର୍?
ଏଇଟା ହବ ଗୋଟେ 4 ଦିନ।
ବର୍ତ୍ତମାନ ଡକ୍ଟର ଦଳ ଆସିକରି ଗାଁରେ
ହଁ, ମେଡ଼ିକାଲ ଟିମ୍ ଆସିକରି ତାଙ୍କେ ସବୁ ପାଣି ଫାଣି ସବୁ ତଦାରଖ କଲେ। ଏବେ ବର୍ତ୍ତମାନ ଭଲରେ ଅଛି।
ଯୋଉଟା ମରିଲେ ମାତ୍ର ସେ ନ୍ୟାଚୁରାଲ ଇଏରେ ମରିଲେ?
ହଁ, ନ୍ୟାଚୁରାଲ କି କିସ୍ କି ସେଇଟା ତ କହିପାରିବ ନାହିଁ ନା ଆମେ। ବୁଢ଼ା ବୁଢ଼ୀ ମଧ୍ୟ ଥିଲେ। ଆଜିକାଲି ସିଜନ ସେଇଟା ଇଏ ହେବେ ଏକା।
ଦିଦି, ତୁମର ନାଁ?
ବୁନ୍ଦା ମାଲି।
କୋଉ ଗାଁ?
ମାଲଦା।
ତୁମର ଗାଁରେ ଝାଡ଼ା ବାନ୍ତି ବୋଲିକିରି କହୁଛନ୍ତି, ଚାରି ଲୋକ ମରିଗଲେ, ଏଇଟା କେତେ?
ନାଇଁ, ବୁଢ଼ା ବୁଢ଼ୀ ମରିଛି।
କିଛି ନାହିଁ?
ବେଶୀ ଦିନ ଢୁଲଛି।
ଡାକ୍ତର ଦଳ
ଆସିଛି।
ଆସିକି କ'ଣ କରୁଛନ୍ତି?
ଦେଲେ ଓରଲେସ୍ ଫୋରଲେସ୍ ଦେଲେ, ଘର ଘରକେ ବୁଲିଲେ, ଆଶା ଦିଦି ମାନେ ବୁଲছে, ଅଙ୍ଗନବାଡ଼ି ମାନ, ଏନ୍ଏମ୍ ଦିଦି।
ନେତା କ'ଣ ମନ୍ତ୍ରୀ କିଏ ଆସିଥିଲେ?
ଲଘୁ ବତରା।
ଆସିଥିଲେ?
ହୁଁ।
ଝାଡ଼ା ବାନ୍ତି ବର୍ତ୍ତମାନ ସୁଦ୍ଧା କିଛି ନାହିଁ ଏଠି?
ନାଇଁ।
ଆରମ୍ଭ ହେଉଥିଲା, କମିଗଲା?
କମିଗଲା, ଆଜି କମିଗଲା।
ଦିଦି, ଆପଣଙ୍କ ପରିଚୟ?
ସାର୍, ପ୍ରିୟମ୍ବଦା ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ, ମାଳଦା ସବ୍ ସେଣ୍ଟର।
ଯଦି ଯେଉଁ ଆମେ ଶୁଣିବାକୁ ପାଇଲୁ ମାଲଦା ପଞ୍ଚାୟତରେ ଚାରିଟା ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଛନ୍ତି, ଏହା କେତେ ଦୂର ସତ?
ସାର୍, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଦୁଇ ଜଣ ଯେଉଁ ଆମର ଡେଥ୍ ହେଇଛନ୍ତି ଓଲ୍ଡ ଏଜ୍ର, ସେମାନଙ୍କର ବୟସ, ଜଣଙ୍କ ବୟସ 74 ଇୟର୍ସ, ଆଉ ଜଣଙ୍କ ବୟସ 72 ଇୟର୍ସ, ଆଉ ଜଣଙ୍କ ବୟସ 60 ପ୍ଲସ୍।
ମାନେ ଯେଉଁ ଆମେ ଶୁଣିବାକୁ ପାଉଛୁ ଝାଡ଼ା ବାନ୍ତିରେ ପ୍ରଶାସନ ମଧ୍ୟ ଆସିକରି ଏଠି ଡେରା ପକାଇଛନ୍ତି, ଏହା କ'ଣ ସତ ମ୍ୟାଡ଼ାମ୍?
ସାର୍, ଯେହେତୁ ଗୋଟେ ର୍ୟୁମରଟେ ବାହାରିଛି, ତେଣୁ ଲୋକମାନେ ଭୟଭୀତ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମ ମେଡ଼ିକାଲ ଟିମ୍ ତତ୍ପରତା ସହ ସେ ଆମର ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ, ମୋର ମେଡ଼ିକାଲ ଅଫିସର ଶ୍ରୀକାନ୍ତ ଶତପଥୀ ସାର୍ ବି ଆସିଥିଲେ, ମୋର PHCMO sir Chinmay Pradhan sir ବି ଆସିଥିଲେ। ଆମେ 24 ଘଣ୍ଟିଆ ଡ୍ୟୁଟି କରୁଛୁ। ଯେହେତୁ ଲୋକମାନଙ୍କ ମଧ୍ୟରେ ବିପଦ ନ ମାନେ ଭୟଭୀତ ନ ଆସୁ, ସେମାନେ କିଛି ଜୀବନ ପ୍ରତି ତାଙ୍କର ଡର ନ ରହୁ ବୋଲି ଆମେ ବାର ବାର ଘର ଘର ବୁଲି ସେନ୍ସିଟାଇଜ୍ କରୁଛୁ ଆଉ ସେମାନଙ୍କୁ ବାର୍ତ୍ତା ବି ଦେଉଛୁ, କିଛି ଡରନି। ତାପରେ ଘର କ୍ଲୋରିନେସନ୍ କରୁଛୁ, ବାର ବାର କ୍ଲୋରିନେସନ୍ କରୁଛୁ, ଆହୁରି ପାଣି ଟେଷ୍ଟ କରୁଛୁ। ପାଣି ମଧ୍ୟ ଟିକେ ଭଲ ହେଇ ଆସିଲାଣି। ଯେ ଆମେ ପ୍ରଥମ କଥା ହେଉଛି ସାର୍, ଆମେ ର୍ୟୁମରଟାକୁ କମାଇବାକୁ ଚେଷ୍ଟା କରୁଛୁ କମ୍ୟୁନିଟିରେ।
କୌଣସି ନେତା, ପ୍ରଶାସନ ଅଧିକାରୀ ଆପଣ ଏଠି ଆସିଥିଲେ ମ୍ୟାଡ଼ାମ୍?
ହଁ ସାର୍, ଆସିଥିଲେ। କାଲି ଆସିଥିଲେ ଆମର ରୂପୁ ମାଝୀ ସାର୍, ଆମର କୋଟପାଡ଼ ବିଧାୟକ ସାର୍ ଆସିଥିଲେ, ଆଉ ଆମର ବିଡ଼ିକା ସାର୍ ବି ଆସିଥିଲେ, ସମସ୍ତେ ଆମର BDO sir ବି ଆସିଥିଲେ। ସାର୍, ଆମର ଟାଙ୍କି ମଧ୍ୟ କରାହେଇଛି, ଟ୍ୟାଙ୍କ ଥୁଆ ହେଇଛି, ଦୁଇଟା ସାଇକୁ ଦୁଇଟା ରଖାହେଇଛି, ଯେମିତି ଭଲ ପାଣି ପାଇପାରିବେ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସାର୍।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.